ଆରେ ଚିହ୍ନିବ ସେ ତ ଶୋଇପଡ଼ିଲାଣି।
ଅନ୍ଧାର ଭିତରେ ଅଛି।
କିଏ କଣ ଚିହ୍ନିବ? ମତେ ଚିହ୍ନି ପାରୁନି, ତତେ ଚିହ୍ନୁଛି ଏଇନା।
ସତରେ ମା ପରି କିଏ ହେବ? ମାର ମମତାରେ ଅନନ୍ୟ ଶକ୍ତି ଭରି ରହିଛି। ଆଜି ଜଣେ ମାର ବିଶ୍ୱାସର ବିଜୟ ହୋଇଛି, ଆଉ ସେଥିପାଇଁ 8 ବର୍ଷ ପରେ ନିଜ ପାଗଳ ପୁଅକୁ ଖୋଜି ପାଇଛି ମା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୋହନା ଅଞ୍ଚଳର ଜଣେ ମା 8 ବର୍ଷ ପରେ ନିଜ ପାଗଳ ପୁଅକୁ ଖୋଜି ପାଇଛନ୍ତି। ନୟାଗଡ଼ ଜିଲ୍ଲା ସାତପାଟଣା ଗାଁର ସୁରେନ୍ଦ୍ର ମେହେର 8 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସେ ମିଳିନଥିଲେ। ଶେଷରେ ପରିବାର ଲୋକେ ପୁଅ ମିଳିବା ନେଇ ଆଶା ଛାଡ଼ି ଦେଇଥିଲେ, କିନ୍ତୁ କେବଳ ମାର ବିଶ୍ୱାସ ଥିଲା। ମୋହନାରେ ଥିବା ତାଙ୍କର କେତେଜଣ ସମ୍ପର୍କୀୟ ସୁରେନ୍ଦ୍ରଙ୍କୁ ଠାବ କରି ପରିବାର ଲୋକଙ୍କୁ ଜଣାଇଥିଲେ। ଭିଡିଓ କଲ୍ କରି ତାଙ୍କୁ ଦେଖାଇଥିଲେ। ଶେଷରେ ମା ସୁବାସିନୀ ମୋହନାରେ ପହଞ୍ଚି ହାଇସ୍କୁଲ ଛକ ନିକଟରେ ଥିବା ପରିତ୍ୟକ୍ତ ବିଶ୍ରାମଗାରଠାରୁ ପୁଅ ସୁରେନ୍ଦ୍ରଙ୍କୁ ପାଇଥିଲେ।
ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଲୋକ ଥିଲେ ବଗୁଡ଼ା ପଟେ, ଆମକୁ ଜଣେଇଲା ଖୁଣୁ ଆସିଛୁ। ଆସିଛି, ଦେଖିଛି, ତଥାପି ଦେଖୁଛି, କିନ୍ତୁ ତାର ତ ରୂପବର୍ଣ୍ଣ ଟିକେ ବଦଳି ଯାଇଛି। ଆଉ ତାପରେ ନେବାକୁ ଚାହୁଁଛି, ତାଙ୍କୁ ସହଯୋଗ କଲେ ନେବି।
ଭଗବାନ ବି ଅଛନ୍ତି, କିନ୍ତୁ ସେ ଜାଣିପାରୁନାହିଁ। ତଥାପି ତାକୁ ମୁଁ ଘରକୁ ନେଇ ଆସିଲି। ନେଇ ଆସିଲା ପରେ ବାଳ ଫାଳ କାଟିଲି, ତା ଯେଉଁ ସମସ୍ତ ଅସୁବିଧା ଥିଲା ତାକୁ ଗଧା ପଧା କରି ଖାଇବା ପିଇବା ଦେଇକି ସେଇ ଦିନଠାରୁ ମୁଁ ଆରମ୍ଭ କଲି। 2017 ଠାରୁ ଯେ ଆଜି 2025 ପର୍ଯ୍ୟନ୍ତ ତାଙ୍କୁ ମୁଁ ଘରକୁ ଆଣିକି ଆସେ, ସିଏ ନିଜେ ନିଜେ ଆସେ, ଖାଇବା ପିଇବା ଦେଇଥିଲି। କିନ୍ତୁ ଲୋକମାନେ ସମାଜ ଦେଖିଛନ୍ତି। ତଥାପି କେମିତି ଭଗବାନଙ୍କର ଗୋଚର କ'ଣ, ତାଙ୍କ ମା ଆସିଛନ୍ତି, ତାଙ୍କ ମା ବୋଲି କହୁଛନ୍ତି, ମା ଆସିଛନ୍ତି, ସେ ନେଇଯିବି ବୋଲି କହୁଛନ୍ତି। ତେଣୁ ଠିକ୍ ଅଛି, ମୁଁ ରଖିବାର ତ ନାହିଁ, ଆଉ ତେଣୁ କରିକି ସେ ମାଟାକୁ ଆମେ ଦେବା ପାଇଁ ମୁଁ ଇଚ୍ଛା କରୁଛି, ସେ ନେଇଯିବେ। ଆଜି ତାଙ୍କୁ ସମସ୍ତ ବିଷୟ ମୁଁ ତାକୁ ଗଧା ପଧା ସମସ୍ତ କରିଛି। ଅନ୍ୟ ଭାଇମାନେ ମଧ୍ୟ ସେବା କାର୍ଯ୍ୟ ଭାଇମାନେ ମଧ୍ୟ ଆସିଛନ୍ତି, ଆଉ ସମସ୍ତ କାମ ହେଇଯାଇଛି। ଏବେ ମୁଁ ଆଶା କରୁଛି କ'ଣ, ମୋ ମନରେ ଗୋଟେ ଆଶା ରହିଛି ଯେ ସରକାର ଆମେ ନିବେଦନ କରିଥିଲି ଯେ ସରକାର ଯଦି ଚାହିଁଲେ ଏଭଳି ଲୋକମାନଙ୍କର କିଛି ସୁବିଧା ସୁଯୋଗ ମଧ୍ୟ ଦେଲେ ବହୁତ ଭଲ ହୋଇଥାନ୍ତା। ଆଜି ପାଗଳମାନେ, ବୃଦ୍ଧ ଲୋକମାନେ, ଅନାଥ ଶିଶୁମାନେ ରହିଛନ୍ତି, କିଛି ଗୋଟେ କରିବାର ମୋର ଆଶା ରହିଛି।
ସ୍ଥାନୀୟ ଲୋକେ ଜାଣିବା ପରେ କିଛି ସମାଜସେବୀ ଆଗକୁ ବାହାରି ସୁରେନ୍ଦ୍ରଙ୍କ ଚୁଟି କାଟିବା ସହିତ ଗାଧେଇବା ସହ ତାଙ୍କୁ ଖାଇବା ଖୁଆଇ ଦେଇଥିଲେ। ସୁବାସିନୀ ପୁଅକୁ ଗାଁକୁ ନେବା ପାଇଁ ସହାୟତା କରିବାକୁ ମୋହନା ବିଡିଓଙ୍କୁ ଅନୁରୋଧ କରିଛନ୍ତି। ବିଡିଓ ସମସ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।